ଗାଇସ୍, ଆଜି 11ଟାରେ ଖୋଲା ହେଲା ବାର୍, 10ଟାରେ, ଏବେ 12:30ରେ ବନ୍ଦ ହେଇଗଲା। ଆଜି ହେଉଛି ମିନି ବ୍ଲଗ୍ସ, ପୁରା ରିଲ୍ସ ଟାଇପ୍ର ବ୍ଲଗ୍ସଟେ ମୁଁ ବନାଉଛି। କେହି କୁଆଡ଼େ ନାହାନ୍ତି, ସରିଲାଣି, 4-5ଟା ଟେବୁଲ୍ ଆସିଲା, କମ୍ପ୍ଲିଟ୍ କରିଦେଲୁ, ଆସିଲୁ ଗଲୁ, ମାନେ ଆସିଲୁ ଗଲୁ।
ଖାଲି ଆସିଲୁ ଗଲୁ।
ଏଠି ଅଛି ସମ୍ପଦ, ବାହାରେ ସେପଟେ ସବୁ ଯିଏ ଯାହା ବୁଲାବୁଲି କରୁଛନ୍ତି, ଆଉ ପଛପଟେ କେବଳ ଡିସପ୍ଲେ ଲାଗିଛି। ଆଉ ଏଇ ଗୋଟିଏ ସେକ୍ସନ ଖୋଲା ହେଇଛି, ଆଉ କିଛି ଖୋଲା ହେଇନି। ଏବେ ହେଇଗଲାଣି ଟାଇମ୍ 12:30 ପାଖାପାଖି। ଏବେ ଆମେ ବନ୍ଦ କରିବୁ, ବନ୍ଦ କରି ପୁଣି ଚାଲିବୁ ରୁମକୁ। ମାନେ 3 ଘଣ୍ଟା ପାଇଁ ଡ୍ୟୁଟିରେ ଆସିଲୁ, ସେ 3 ଘଣ୍ଟାର ପୁଣି ପଇସା ବି ଆମକୁ ମିଳିବନି। ମାନେ 3 ଘଣ୍ଟା କାମ କଲୁ, ତାର ପଇସା ନାହିଁ। 3 ଘଣ୍ଟା ଆଉ କେତେବେଳେ ଆମକୁ କମ୍ପାନୀ ଛୁଟି ଦେବ? କେବଳ ଆସିଲୁ 3 ଘଣ୍ଟା, ମାନେ 9:30ରେ ବାହାରିଲୁ, 10ଟାରେ ଜଏନ୍ କଲୁ ଡ୍ୟୁଟି, ତ 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1। ଏବେ 12:30ରେ ବନ୍ଦ ହେବ ବାର୍, ତ 1ଟାରେ ପୁରା ପଳେଇବ। ମାନେ 3 ଘଣ୍ଟା ଟୋଟାଲ ମିଳିମିଶିକି 3 ଘଣ୍ଟା। ଆଉ ଭାତ ଡାଲି ଡାଲମା ଫାଲମା କ'ଣ ଟିକେ ରୋଷେଇ ହେଇଥିବ, ଖାଇଦେବା। ତ ଡିନରଟା ମିଳିଗଲା ମାଗଣାରେ, କାମ ହେଲେ ଚଳିବ, ଘଣ୍ଟେ ଖାଇବାକୁ ମିଳିଲେ କ'ଣ କରିବା? ସବୁବେଳେ ପଇସା ମିଳିବ ବୋଲି ଆଉ ମାନେ ଅଛି? ଏଥିସହିତ ଏବେ କରିବା ବାର କ୍ଲୋଜ୍ କରିବା, ଭାତ ଡାଲମା ଖାଇବା, ତାପରେ ଯିବା। ଆଉ ଆଜି 2ଟା, ଆମେ ସମସ୍ତେ 4 ଜଣ ଲୋକ ଆସିଲୁ। ସେପଟେ ରାଜୁ ଭାଇର ରାକେଶର ଅଛନ୍ତି, ଏଠି ସମ୍ପଦ ଧରିଛି କ୍ୟାମେରା, ଆଉ ମୁଁ ଏଠି କାଟୁଛି ବଟଲ, ସ୍ମଲ୍ ବକାଡ଼ି ବଟଲ। ତ ମଜା ଆସିଗଲା ଡ୍ୟୁଟି, ମାନେ ମଜା ଆସିଗଲା। 3 ଘଣ୍ଟିଆ ଡ୍ୟୁଟି, ଦିନ ଯାକ ରୁମ୍ରେ, ଆଉ ରାତି 9:30ରେ ଡ୍ୟୁଟି, ରାତି 1ଟାରେ ଶେଷ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତିଆ ମୁଁ ଏକ୍ସପିରିଏନ୍ସ କଲି ଗୋଟେ। ଆଗରୁ ଏମିତି ଡ୍ୟୁଟି ଆସିନି କି କରିନି କେବେ ତ କରିନି ଏମିତି 3 ଘଣ୍ଟା ଡ୍ୟୁଟି କେବେ ହିଁ କରିନି। କଲେ 6 ଘଣ୍ଟା କରିଛି, ଆଉ ତ ଫୁଲ୍ ଡ୍ୟୁଟି କରିଛି, କିନ୍ତୁ ଏମିତି କେବେ କରିନି। ଏ ମିନି ବ୍ଲଗ୍ସରେ ମୁଁ ଯେତିକି କହିଲାଣି, ଏତିକି କହିଦେଲେ ମୋର ଗୋଟେ ଫୁଲ୍ ବ୍ଲଗ୍ସ 12 ମିନିଟ୍ ହେଇଯାଇଥାନ୍ତା ଗାଇସ୍। ଏବେ ମୋ ପାଳି ସରିଗଲା, ଏବେ ସମ୍ପଦ ଭାଇ ପାଳି। ଯାଅ ଉପରକୁ ଯାଅ,
ଜିମ୍ ଟକ୍ ଅପ୍ ଡମ୍ ଡମ୍ ଡୁମ୍।
ସିଷ୍ଟମ୍ ଫାଟ ଦେଙ୍ଗେ। ଯାଅ କାଢ଼ କାଢ଼ କାଢ଼, ସମ୍ପଦ ଭାଇ କାଢ଼।
ଏଇଥିରେ ଗୋଟେ 60 ମିଳିଲାନି।
ଠିକ୍ ଅଛି, ମୁଁ ଦେବି ତୋ ବାହାଘରକୁ ଦେବି, ଏ ସରି ମୋ ବାହାଘରକୁ ଦେବି। ହେଲା, ଏବେ ମୋ ପାଳି ସରିଲା, ତ ଏବେ କାଢ଼ନ୍ତି ଆମର ସମ୍ପଦ ଭାଇ।
ଓକସ୍ମିଥ ଆମେରିକାନ ପ୍ରାଇଡ୍।
କ'ଣ ଓକୋସ୍ମିତ ନା?
ନା, ମୁଁ ବର୍ତ୍ତମାନ ପାଇଁ ହଁ।
ଏ ସେପଟେ ଦେଖନ୍ତୁ, ସେପଟେ ସେମାନେ ପୁରା ଠିଆ ହେଇଛନ୍ତି ସାମ୍ନାରେ। ବାহ, ଆଜି ବଟଲ ମାନେ ଭାରି କ'ଣ କଲ, ଆଙ୍କୁ ଆଜି ଛୁଟି ମିଳିଛି, ରେଷ୍ଟ, 3 ଘଣ୍ଟା କାମ କରିଛନ୍ତି ଏମାନେ, ତ ଏଥିପାଇଁ ଭାରି ଖୁସି ଅଛନ୍ତି ବଟଲ ମାନେ, ପୁରା ଚିକ୍ ଚିକ୍ କରୁଛନ୍ତି। ସମ୍ପଦ ଦେଖିଲୁ, ତ ବାହାଘରକୁ ଏମିତି 3ଟା ବଟଲ ଧରିକି ମୁଁ ଯିବି।
ସେଗୁଡ଼ା କଣ ଏଇଥିରୁ ଦି ଚାରିଟା ଆଣୁଭାରି କଣ?
ହେଲା, ଆଉ ଏଇଟା ତ ହଉଛି ସାମ୍ପେନ୍। ଆଉ ସମ୍ପଦ ବାହାଘରକୁ ଏତେ 10-20ଟା ଫୁଟିଆ ହବ, ଖାଲି ଫୁମ୍ ବାହାରିବ ଖାଲି। କାଢ଼ ଜଲ୍ଦି କାଢ଼ ଜଲ୍ଦି କାଢ଼ ଫଟାଫଟ। ତ ଆମର 3 ଘଣ୍ଟା ଡ୍ୟୁଟି ଶେଷ, ଏବେ ସବୁ ଲାଗିବ ତାଲା, ତାଲା ଲଗେଇବା, ତାପରେ ଷ୍ଟାର୍ଟ ହବ ପାଲା, I mean ପଳେଇବା। ତାଲା ପରେ ଏବେ କରିବା ଲାଇଟ୍ ଅଫ୍, ସିଷ୍ଟମ କ୍ଲୋଜ୍।
କେହି ନାହାନ୍ତି, ପୁରା କ୍ୟାମେରା ଧରିକି।
ଆଜି ଯୋଉ ହାଇଦ୍ରାବାଦ ଯୋଉ ମାଡ଼ ଦେଖିଛ ନା ନାଇଁ? ଏ ବାଙ୍ଗାଲୋର ଫ୍ୟାନ୍, ହାଇଦ୍ରାବାଦ ଯୋଉ ମାଡ଼, 17 ବର୍ଷ ହେଲା କପ୍ ନାହିଁ।
चीटिंग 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 करता है तू।
3 ଘଣ୍ଟା ଡ୍ୟୁଟି ଶେଷ କରି we are going to staff room. ତ ଆମେ ସମସ୍ତେ ଚାଲିଲୁ, କାଲି ପୁଣି ଫୁଲ୍ ବ୍ଲଗ୍ସରେ ଦେଖାହବ। ଭିଡ଼ିଓ ଭଲ ଲାଗିଲେ ଜଷ୍ଟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବାଏ।